ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି। ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜିର ଟପିକ୍ ସ୍ପେଶାଲ ଝିଅମାନଙ୍କ ପାଇଁ। ତ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଯାହାକି ନିଜ ବୟଫ୍ରେଣ୍ଡକୁ ସବୁଦିନ ପାଇଁ ନିଜ ପ୍ରେମରେ ଦିବାନା କରିବାର ତରିକା। ତ ଫ୍ରେଣ୍ଡ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏଇସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ନିଜ ବୟଫ୍ରେଣ୍ଡକୁ ସବୁଦିନ ପାଇଁ ନିଜ ପ୍ରେମରେ ଦିବାନା କରିବାର ତରିକା। ତ ଫ୍ରେଣ୍ଡ, ନିହାତି ଏ ଭିଡ଼ିଓକୁ ସେଥିପାଇଁ ଦେଖନ୍ତୁ ଆଉ ଜାଣିପାରିବେ ଆପଣଙ୍କ ବୟଫ୍ରେଣ୍ଡକୁ ବି ଆପଣ ଅତି ସହଜରେ ଆପଣଙ୍କ ପ୍ରେମରେ ଦିବାନା କରିପାରିବେ। ଆଜି ଜାଣିବା ଯେ ଆପଣଙ୍କ ବୟଫ୍ରେଣ୍ଡକୁ ସବୁଦିନ ପାଇଁ ନିଜର କରି କେମିତି ରଖିବେ କିମ୍ବା ତମ ପ୍ରେମରେ ସାରା ଜୀବନ ଦିବାନା କରେଇବେ, ତାଙ୍କ ସହ ଗୋଟେ ଭଲ ରିଲେସନସିପ୍ରେ ରହିବେ, ଯାହାକି ଆପଣଙ୍କ ଗୋଟେ ସୁନ୍ଦର ଭଲ ପାଇବା ରହିପାରିବ ସବୁଦିନ ପାଇଁ। ଆପଣମାନେ ସମସ୍ତେ ଜାଣନ୍ତି, ପିଲାମାନଙ୍କୁ ଦିବାନା କିମ୍ବା ନିଜ ପ୍ରେମରେ ଫସାଇବା ପାଇଁ କିମ୍ବା ତାଙ୍କ ମନରେ ଗୋଟେ ସୁନ୍ଦର ଘର ବନେଇବା ପାଇଁ ବଡି ଆଟ୍ରାକ୍ସନ୍ ନିହାତି ଜରୁରୀ କିମ୍ବା ଝିଅଙ୍କର ବଡି ଲାଙ୍ଗୁଏଜ, ବ୍ୟୁଟି ନିହାତି ଦରକାର। ହଁ, ହୋଇପାରେ ଗୋଟେ ପିଲାକୁ ଆଟ୍ରାକ୍ଟ କରିବା ପାଇଁ ବଡି କ୍ୱାଲିଟି ନିହାତି ଦରକାର, କିନ୍ତୁ ସାରା ଜୀବନ ନିଜର ଦିବାନା ବନେଇବା ପାଇଁ ନିଜ ଭିତରେ କିଛି କ୍ୱାଲିଟି ବି ଥିବା ଦରକାର, ଯାହାକି ଯଦି ଆପଣମାନଙ୍କ ପାଖରେ ଏସବୁ କ୍ୱାଲିଟିକୁ ଯଦି ଚେଷ୍ଟା କରିବେ ନା, 100% ମୁଁ କହୁଛି, କୌଣସି ପୁଅ ଆପଣଙ୍କୁ କେବେ ବି ଛାଡ଼ିକି ଯିବ ନାହିଁ, ଯାହାକି ଆପଣ ସାରା ଜୀବନ ତୁମ ପ୍ରେମରେ ହିଁ ଦିବାନା ହେଇଯିବ, ଆପଣଙ୍କୁ ହିଁ ଭଲ ପାଇ ବସିବ। ହଁ ଫ୍ରେଣ୍ଡ, ପ୍ରଥମେ ଯାହା ଆସୁଛି କନଫିଡେନ୍ସ। ହଁ ଫ୍ରେଣ୍ଡ, ନିଜ ଭିତରେ କେତେ କନଫିଡେନ୍ସ ଅଛି ଆପଣଙ୍କ ପ୍ରେମ ପାଇଁ, ଆପଣଙ୍କ ଭଲ ପାଇବା ପାଇଁ, ଆପଣଙ୍କର ପାର୍ଟନରକୁ ନେଇ ଆପଣ କେତେ କନଫିଡେନ୍ସ ଅଛନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ନିଜ ଭିତରେ କନଫିଡେନ୍ସ ଆଣିବାକୁ ପଡ଼ିବ, ଯାହାକି ପୁଅ ପିଲାମାନଙ୍କୁ କନଫିଡେନ୍ସ ଥିବା ବାଲା ଝିଅଙ୍କୁ ନା ବହୁତ ପସନ୍ଦ ଲାଗନ୍ତି। ଯେମିତିକି କୌଣସି ଗୋଟେ ଝିଅ ତାଙ୍କ ଲାଇଫରେ କନଫିଡେନ୍ସକୁ ନେଇ କିଛି ବି କାମ କରିପାରନ୍ତି ନାହିଁ, ଯାହାକି ସେମିତିକା ଝିଅଙ୍କୁ ପୁଅମାନେ ବିଶ୍ୱାସ କରନ୍ତି ନାହିଁ କିମ୍ବା ପସନ୍ଦ କରନ୍ତି ନାହିଁ। କୌଣସି ଝିଅ କୌଣସି କାମକୁ କନଫିଡେନ୍ସ ସହ ନେଇ କରେ କିମ୍ବା ସେଇ ଟାଇପ୍ର ଝିଅଙ୍କୁ ନା ପୁଅମାନେ ବହୁତ ପସନ୍ଦ କରନ୍ତି। ଯେମିତିକି ଝିଅମାନେ ଭାବନ୍ତି, ଏଇ ପିଲାକୁ ମୁଁ ମ୍ୟାରେଜ୍ କରିପାରିବି ନାହିଁ, ଆଉ ନିଜର କନଫିଡେନ୍ସକୁ ହରାଇ ବସନ୍ତି। ଯଦି ଆପଣ ଏମିତି କନଫିଡେନ୍ସ ହରାଇବେ, ଯାହାକି ଆପଣଙ୍କ ଭଲ ପାଇବା କେବେ ବି ସକ୍ସେସଫୁଲ୍ ହେଇପାରିବ ନାହିଁ। ସେଥିପାଇଁ ମନରେ କନଫିଡେନ୍ସ ଆଣନ୍ତୁ, ଦେଖିବ ମ୍ୟାରେଜ୍ କାହିଁକି, ଯେକୌଣସି କାମ କରିବେ ନା ଆପଣ ନିହାତି କନଫିଡେନ୍ସ ହେବେ ଆଉ ଆପଣ ସବୁଠାରେ ସକ୍ସେସ୍ ପାଇବେ। ଯଦି ଆପଣମାନେ ଏମିତି କନଫିଡେନ୍ସ ହରାଇବେ ନା, ଯାହାକି ପିଲାମାନେ କେବେ ବି ପସନ୍ଦ କରନ୍ତି ନାହିଁ, ଯାହାକି ସେମାନେ ଭାବିବେ ଏଇ ଝିଅ ଗୋଟେ ଲୁଜର, ଯାହାକି ଫାଇଦା ପାଇଁ ହିଁ ମୋତେ ଭଲ ପାଉଛି। ସେଥିପାଇଁ ମନରେ କନଫିଡେନ୍ସ ଆଣନ୍ତୁ, ଦେଖିବ ପିଲାମାନେ ଆପଣଙ୍କ ପ୍ରେମରେ ପୁରା ପାଗଳ ହେଇଯିବେ। ନେକ୍ସଟ ଯାହା ଆସୁଛି ବି your self. ଆପଣ ଯେମିତି ଅଛନ୍ତି ଠିକ୍ରେ ଅଛନ୍ତି। ଆପଣଙ୍କ ମନରେ ଆଣିବାକୁ ପଡ଼ିବ, ମୁଁ ଯେମିତି ଅଛି ଠିକ୍ ଅଛି, ସମସ୍ତଙ୍କଠୁ ଭଲ ଅଛି, ସମସ୍ତଙ୍କ ଠାରୁ ଭଲ। ଏସବୁ ମନରେ ଆଣନ୍ତୁ, ଦେଖିବ କିଏ କ'ଣ ଦେଖାଯାଉଛି, କିଏ କ'ଣ ଭାବିବ, ଏସବୁ ମନରୁ ବାହାର କରିଦିଅନ୍ତୁ। ମୁଁ ଯେମିତି ଅଛି ଠିକ୍ ଅଛି ମନରେ ଆଣନ୍ତୁ, ଦେଖିବ ଆପଣ ସବୁ ଜାଗାରେ ଭଲରେ ରହିପାରିବେ ଆଉ ଆପଣଙ୍କୁ ପିଲାମାନେ ବି ବହୁତ ଲାଇକ୍ କରନ୍ତି। ଯେମିତିକି କାହାକୁ ଇମ୍ପ୍ରେସ୍ କରିବା ପାଇଁ କିଛି ଭୁଲ ଜିନିଷ ଆପଣେଇ ନେଉ, ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଏଠାରେ ଆପଣ କ'ଣ କରିପାରିବେ ନା, ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ଲାଗୁଛି ସେଇ ଜିନିଷ କର ଆଉ ସେଇ ଜିନିଷ ପ୍ରେଜେଣ୍ଟ କର, ଯାହାକି ଆପଣଙ୍କର ପ୍ରେଜେଣ୍ଟେସନରେ କୌଣସି ଫେକ୍ ରହିବ ନାହିଁ, ଯାହାକି ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଆଉ ପିଲାମାନେ ବି ସେଇ ଟାଇପ୍ର ଝିଅମାନଙ୍କୁ ବହୁତ ଭଲ ପାଆନ୍ତି। ନେକ୍ସଟ ଯାହା ଆସୁଛି ବି your sincere. ଆପଣଙ୍କୁ ସିନସିୟର ହେବା ନିହାତି ଜରୁରୀ। ଆପଣ ଜାଣିବାକୁ ପଡ଼ିବ, ପିଲାମାନଙ୍କୁ ସିଧା ସାଧା ଝିଅଙ୍କୁ ବେଶୀ ପସନ୍ଦ କରନ୍ତି ଲାଇଫ୍ ପାର୍ଟନର କରିବା ପାଇଁ। କ'ଣ ପାଇଁ ନା ଯେକୌଣସି ଝିଅ କାମ କରନ୍ତି ସିନସିୟର ହୋଇ, ଯାହାକି ତାଙ୍କ ଭବିଷ୍ୟତକୁ ନେଇ। କ'ଣ ପାଇଁ ନା କୌଣସି କାମ କରନ୍ତି ସିନସିୟର ହୋଇ କରନ୍ତି ଆଉ ସେଥିପାଇଁ ପିଲାମାନେ ସିଧା ସାଧା ଝିଅ କିମ୍ବା ଭଲ ଭାଲା ଝିଅଙ୍କୁ ବହୁତ ପସନ୍ଦ କରନ୍ତି ଆଉ ରିଲେସନ୍ ପାଇଁ ସିନସିୟର ହେବା ନିହାତି ଜରୁରୀ। ନେକ୍ସଟ ଯାହା ଆସୁଛି ବି ଓପନ୍ ମାଇଣ୍ଡ କିମ୍ବା ଖୋଲା ହୃଦୟ। ଓପନ୍ ମାଇଣ୍ଡ କ'ଣ ନା, ଯେମିତିକି ଆପଣଙ୍କ ଲଭ୍ ଲାଇଫ୍ରେ ଯାହା ବି ସିଚୁଏସନ୍ ଥାଉ ନା କାହିଁକି କିମ୍ବା ଯେଉଁ ପରିସ୍ଥିତି ସବୁବେଳେ ତ ସମାନ ନଥାଏ ନା। ଆଉ ଆପଣଙ୍କ ବୟଫ୍ରେଣ୍ଡ କହନ୍ତି, ଆଗ କେତେ ଭଲ ଭଲ କଥା କହୁଥିଲ, କେତେ ଭଲ ଭଲ ଜାଗା ବୁଲୁଥିଲେ, କେତେ ବୁଲୁ ବି ଥିଲେ, ଏସବୁ କଥା କହିପାରନ୍ତି। ଯେମିତିକି ଦୁହେଁ ଦୁଇ ଜଣଙ୍କୁ ବୁଝିବାକୁ ପଡ଼ିବ କିମ୍ବା ଯାହା ବି ପରିସ୍ଥିତି ଆସୁନା କାହିଁକି ତାକୁ ଲିଭେଇବାକୁ ପଡ଼ିବ, ଯାହାକି ଆଗରୁ ଯେମିତି ଭଲ ପାଉଥିଲେ ମ୍ୟାରେଜ୍ ପରେ ବି ତାଙ୍କୁ ସେମିତି ଭଲ ପାଇବାକୁ ପଡ଼ିବ, ଯାହାକି ସେମାନେ ଆପଣଙ୍କ ଛଡ଼ା ଆଉ କାହାକୁ କେବେ ଭଲ ପାଇବେ ନାହିଁ। ଯାହା ଆସୁଛି ବି ପ୍ରେଜେଣ୍ଟ। ତ ଫ୍ରେଣ୍ଡ, ରିଲେସନରେ ପ୍ରେଜେଣ୍ଟ ବହୁତ ଜରୁରୀ। କିନ୍ତୁ ଝିଅମାନେ କ'ଣ କରନ୍ତି ନା, ଯେତେବେଳେ ରିଲେସନରେ ଥାନ୍ତି ସେମାନେ କିଛି କରନ୍ତି ନାହିଁ, ଯେମିତିକି ବହୁତ କଥା ଆଗକୁ ଭାବନ୍ତି କିମ୍ବା ପାଷ୍ଟ କଥା ଭାବନ୍ତି। ତ ଫ୍ରେଣ୍ଡ, ଏମିତି କେବେ ବି ଭାବିବା କଥା ନୁହେଁ। ନା ଭବିଷ୍ୟତକୁ ଯିବେ ନା ଅତୀତକୁ ଯିବେ, ସବୁବେଳେ ବର୍ତ୍ତମାନ କଥା ଭାବନ୍ତୁ। କିଛି ଝିଅ ଥାଆନ୍ତି ପାଷ୍ଟକୁ ବହୁତ ଭାବନ୍ତି, ଯେମିତିକି ତାଙ୍କର ପୁରୁଣା ଲଭ୍ କଥା। ତ ଫ୍ରେଣ୍ଡ, ଏମିତି କେବେ ବି କରିବେ ନାହିଁ। ସବୁବେଳେ ନା ବର୍ତ୍ତମାନ କଥା ଭାବନ୍ତୁ। ଆଉ କ'ଣ କରନ୍ତି ନା, ଭବିଷ୍ୟତ କଥା ଏତେ ଭାବନ୍ତି ଯେ ଆମେ ଭବିଷ୍ୟତରେ ଏମିତି କରିବା, ସେମିତି।
କରିବା, କିନ୍ତୁ ସେମାନେ ବର୍ତ୍ତମାନ କଥା କେବେ ବି ଭାବନ୍ତି ନାହିଁ, ଯାହାକି ବର୍ତ୍ତମାନ ବୟଫ୍ରେଣ୍ଡ କ'ଣ ଚାହୁଁଛି, ତାଙ୍କର କ'ଣ ଦରକାର ଆଉ ତାଙ୍କ ପରିସ୍ଥିତି କେମିତି ଅଛି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜର ପ୍ରେଜେଣ୍ଟ କଥା ଭାବନ୍ତୁ, ଭବିଷ୍ୟତ କଥା ଭାବନ୍ତୁନି କିମ୍ବା ପାଷ୍ଟ କଥା ନ ଭାବି ବର୍ତ୍ତମାନ କଥା ଭାବନ୍ତୁ। ବର୍ତ୍ତମାନ ଆପଣଙ୍କର ପରିସ୍ଥିତି କେମିତି ଚାଲିଛି ଆଉ ପରିସ୍ଥିତିରେ ବୁଝିବାକୁ ପଡ଼ିବ, ଆପଣଙ୍କ ବୟଫ୍ରେଣ୍ଡକୁ ବୁଝିବାକୁ ପଡ଼ିବ, ଦୁହେଁ ଦୁଇ ଜଣଙ୍କୁ ବୁଝିବାକୁ ପଡ଼ିବ। ଦେଖିବ, ଆପଣଙ୍କର ବୟଫ୍ରେଣ୍ଡ କେବେ ବି ଆପଣଙ୍କୁ ଛାଡ଼ିକି କୌଣସି ଜାଗାକୁ ଯିବେନି, ଆପଣଙ୍କ ପ୍ରେମରେ ହିଁ ସବୁଦିନ ପାଗଳ ହୋଇ ରହିବେ। ଆସୁଛି କିଛି ଲକ୍ଷ୍ୟ, ଲାଇଫକୁ ନେଇ ନା କିଛି ଲକ୍ଷ୍ୟ ରଖିବା ନିହାତି ଦରକାର, ଯାହାକି ଆପଣଙ୍କ ଲାଇଫରେ କ'ଣ କରିବାକୁ ଚାହୁଁଛନ୍ତି, କିଛି ଲକ୍ଷ୍ୟ କିମ୍ବା ଏମ୍ ନିହାତି ଦରକାର, ଯାହାକି ସବୁ ପିଲାଙ୍କୁ କିଛି ନା କିଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ନିଜର ୱାଇଫ୍କୁ କିମ୍ବା ନିଜର ଗାର୍ଲଫ୍ରେଣ୍ଡକୁ ସମସ୍ତେ ଚାହାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ନିଜର ଲକ୍ଷ୍ୟ ରଖନ୍ତୁ ଆଉ କୁହନ୍ତୁ, ଯାହାକି ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ବହୁତ ହେଲ୍ପ କରିବେ ଆଉ ଆପଣଙ୍କୁ ବି ସପୋର୍ଟ କରିବେ। ଶେଷରେ ମୁଁ ଏତିକି କହିବି, ଗୋଟେ ପିଲାକୁ ଆଟ୍ରାକ୍ଟ କରିବା ପାଇଁ ବଡି ଲାଙ୍ଗୁଏଜ୍ ନିହାତି ଜରୁରୀ, କିନ୍ତୁ ତାଙ୍କ ସହିତ ସାରା ଜୀବନ ଗୋଟେ ସୁଖ ସଂସାର କରିବା ପାଇଁ କିମ୍ବା ନିଜ ଦିବାନା ବନେଇବା ପାଇଁ ନିହାତି ଏସବୁ କରିବାକୁ ପଡ଼ିବ। I Hope ଏ ଭିଡ଼ିଓରୁ ଆପଣ ନିହାତି ଜାଣିପାରିଥିବେ। ଯଦି ଜାଣିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.